ବର୍ଥଡେ ପାଇଁ ସବୁ ରେଡ଼ି ହେଉଛନ୍ତି। ଦେଖନ୍ତୁ ଟିକେ କେମିତି ମେକଅପ୍ ଚାଲିଛି।
ଭୂତ ଭଳିଆ ହେଇଛି।
ଏଠି ଆଉ ଜଣେ ପୁରା ପ୍ରପର ପ୍ରଫେସନାଲ ମେକଅପ୍ ଆର୍ଟିଷ୍ଟ ନିଜକୁ ଖାଲି ମେକଅପ୍ କରିବାରେ ବିଜି ଅଛନ୍ତି।
ଆଉ ଏପଟେ ବାବା ମା ମେକଅପ୍ ହଉଛନ୍ତି।
ଏପଟେ ବାବା ମା ମେକଅପ୍
ଓନ୍ଲି ପାଉଡରରେ।
ଝାଳ ବାହାରିକି ସବୁ ମେକଅପ୍ ଧୋଇ ଯାଉଛି ବୋଲି ଭଲସେ ମେକଅପ୍ ହେଉଛନ୍ତି, ପୁରା ପୋର୍ସକୁ ବନ୍ଦ କରିକି। ମେକଅପ୍ ସରିଲା ପରେ ଦେଖେଇବା, ରେଡ଼ି ସେଡ଼ି ହେଇସାରିଲା ପରେ। ତ ଫାଇନାଲି ଆମେ ରେଡ଼ି ହେଇଗଲୁ, ଆମେ ରେଡ଼ି ହେଇକି ଚାଲିଲୁ।
ତ ଚାଲନ୍ତୁ, କୋଉଠକୁ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ତ ଚାଲନ୍ତୁ, ଡେରି ନ କରିକି ଯିବା।
Let's go.
ଆସ। ଗରମ ଲାଗୁଛି, ଏତେ ଗରମ, ମାନେ ଗରମରେ ପୁରା ହାଲତ ଖରାପ ହେଇଯାଉଛି। ମୋର ତ ଚୁଟି ଫୁଟି ପୁରା ଧୋଇକି ଆସିଲା ଭଳିଆ ଦେଖାଯାଉଛି।
ଆମେ ଫର୍ଷ୍ଟ ଫ୍ଲୋରରେ ଆସିଗଲେ।
ଚାଲ, ଓହ୍ଲେଇକି ପଳେଇବା। ମୁଁ ଭୁଲରେ ଜାକି ଦେଇଥିଲି ଫାର୍ଷ୍ଟ ଫ୍ଲୋର।
ବାବା ଯାଇସାରିଲେଣି ଆଗରେ। ଦେଖ ଏପଟେ ମା।
ତ ଫାଇନାଲି ଆମେମାନେ ଆସିକି ପହଞ୍ଚିଗଲୁ ଗ୍ରାଣ୍ଡରେ। ଆଉ ଯେଉଁମାନେ ବି ପୁରୀ ଆସିଛନ୍ତି, ନିଶ୍ଚିତ ଭାବରେ ଏଇ ପ୍ଲେସ୍ଟା ଦେଖିଥିବେ, କାରଣ ଏଇଟା ପୁରା ବଡ଼ ଦାଣ୍ଡ ଉପରେ ହିଁ ଅଛି, ମନ୍ଦିର ପାଖରେ ଅଛି। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଏଇଟା ହେଉଛି ଆମର ପୁରୀ ରାଜାଙ୍କର, ଆଉ ଆର ବ୍ୟାକ୍ ସାଇଡ଼୍ରେ ତାଙ୍କ ଘର ବି ଅଛି, ମାନେ ତାଙ୍କ ପ୍ୟାଲେସ୍ ଅଛି। ତ ଚାଲନ୍ତୁ, ଏବେ ଭିତରକୁ ଯିବା। ଏଇଠି ହେଉଛି ଫାର୍ଷ୍ଟ ଫ୍ଲୋର୍, ଆଉ ଗ୍ରାଉଣ୍ଡ ଫ୍ଲୋରରେ ଆପଣମାନଙ୍କୁ ଭେରାଇଟି ସବୁ ସପ୍ ମିଳିଯିବ। ଆପଣ ଏଇଠି A to Z ତକ୍ ସପିଂ କରିପାରିବେ, ଯେମିତିକି ଆପଣ ଡ୍ରେସ୍ ହଉ, ଜୁଏଲାରୀ ହଉ, ସୁ ବଗେରା ହଉ, A to Z ସବୁ ସପ୍ ଏଇଥିରେ ଆଭେଲେବୁଲ୍। ତ ଏବେ ଚାଲନ୍ତୁ, ଆମେ ଉପରକୁ ଯିବା। ଫାଇନାଲି ଆମେ ଉପରକୁ ଆସିଗଲେ। ଏଇଟା ହେଉଛି ତାଙ୍କର ରେଷ୍ଟୁରାଣ୍ଟଟା, ଆଉ ଏଇଠି ରେଷ୍ଟୁରାଣ୍ଟ ଭିତରେ ବସିବାର ବି ତା'ର ଫେସିଲିଟିଜ୍ ଅଛି। ଆଉ ବଟ୍ ଇଭିନିଂ ଟାଇମ୍ ଯେହେତୁ, ବାହାରେ ହିଁ ବସିବା ପାଇଁ ବହୁତ ଭଲ ଲାଗିବ। ଫାଇନାଲି ଉପରକୁ ଆସୁ ଆସୁକା ଏଇଠୁ ପତିତ ପାବନ ଦେଖାଗଲେ, ଶ୍ରୀମନ୍ଦିର ଦେଖାଗଲା। ମାନେ ଏଇଠି ସିରିୟସଲି କହୁଛି, ଆପଣ ଆସିଲେ ପୁରା ଖୁସି ହେଇଯିବେ। ଆଉ ଆମେ ଆସିକି ଫାର୍ଷ୍ଟ ଏଇଠି ବସିଲୁ, ବଟ୍ ଆପଣମାନଙ୍କୁ ଯେଉଁ ଦେଖେଇଲି, ସେଇ ସାଇଡ଼୍ରେ ଯେଉଁ ଗୋଟେ କଟେଜ୍ ଟାଇପ୍ର ଅଛି, ଆମକୁ ସେଇଠି ହିଁ ଏଇ ବସିବାର ଥିଲା। ଏଇଠି ଏବେ ଯେଉଁ ଏଇଠି ବସିବାର ଥିଲା, ବଟ୍ ସେଇଠି ବସିଥିଲେ। ଦେନ୍ ଆମେ ଏଇଠି ବସିଗଲୁ, ବଟ୍ ପୁଣି ଆମେ ପ୍ଲେସ୍ ଚେଞ୍ଜ କରିଦେଇଥିଲୁ।
To you, happy birthday to you, happy birthday Princy, happy birthday to you, happy birthday.
Camera କରିକି ତୁ ଆସ।
Happy birthday. ତ ଆଜି ଆମେ ପ୍ରିନ୍ସିର ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଗ୍ରାଣ୍ଡକୁ ଆସିଛୁ। ଆକ୍ଚୁଆଲି ଏଇଠି ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି। ପୁରୀ ତ ଆପଣମାନେ ଜାଣନ୍ତି, ମୁଁ ସବୁବେଳେ ପୁରୀ ଆସେ। ବଟ୍ ଆକ୍ଚୁଆଲି ଏଇଠି ମୁଁ କେବେ ଆସିନଥିଲି। ତ ଯେହେତୁ ଏଇଟା ଆମ ଘର ପାଖରେ, ସେଇଥିପାଇଁ ଆମେ ଭାବିଲୁ କି ଆଜି ପ୍ରିନ୍ସିର ବାର୍ଥଡେ ଏଇଠି ଆମେ ସେଲିବ୍ରେଟ୍ କରିବା। ତ ବାବା, ମା, ପ୍ରିନ୍ସି, ମୁଁ, ଆମେ ଚାରିଜଣ ହିଁ ଏଇଠି ପୁରୀରେ ଅଛୁ। ସେଥିପାଇଁ ମୁଁ କହିଲି କି ଆଜି ଗ୍ରାଣ୍ଡରେ, ମାନେ ଆମର ପୁରୀର ରାଜାଙ୍କର ରେଷ୍ଟୁରାଣ୍ଟରେ ଆଜି ଆମେ ପ୍ରିନ୍ସିର ବାର୍ଥଡେ ସେଲିବ୍ରେଟ୍ କରିବା। ତ ଏଇଠି ଦେଖନ୍ତୁ, ମନ୍ଦିର ବି ଦେଖାଯାଉଛି ବ୍ୟାକ୍ ସାଇଡ଼୍ରେ, ଏଇଠି ବଡ଼ ଦାଣ୍ଡ ବି ଦେଖାଯାଉଛି। ତ ବହୁତ ହି ସିରିୟସଲି କହୁଛି, ଏଇଠି ମୋତେ ବହୁତ ଭଲ ଲାଗୁଛି। ଆଉ ବାକି ଆର ଖାଇବା ପ୍ରାଇସ୍ କେମିତି କ'ଣ ଅଛି, ସେଇଟା ତ ମୁଁ ଖାଇସାରିଲା ପରେ ହିଁ କହିବି। ଏବେ ତ ଜଷ୍ଟ ଆମେ ଆସିକି କେକ୍ କାଟିଲୁ, ତ ମୁଁ ଖାଇବା ଏପର୍ଯ୍ୟନ୍ତ କିଛି ଅର୍ଡ଼ର କରିନି, ସେଥିପାଇଁ କହିପାରିବିନି। ତ ଆପଣ ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ମସ୍ତ ଲାଗୁଛି। ପୁରା ଉପରୁ ଦାଣ୍ଡ ଦେଖାଯାଉଛି, ବହୁତ ହି ସିରିୟସଲି ମସ୍ତ ଲାଗୁଛି। ତ ବାକି ମୁଁ ଖିଆପିଆ କରିସାରିଲେ ଆପଣଙ୍କୁ ଜଣେଇବି କେମିତି କ'ଣ ଥିଲା ମୋତେ କେମିତି। ବଟ୍ ଆସିକି ମୋତେ ସିରିୟସଲି ବହୁତ ହି ଭଲ ଲାଗୁଛି। ଆପଣମାନେ ଆସିଲେ ମନ ପୁରା ଖୁସି ହେଇଯିବ, ଏତେ ମସ୍ତ ଲାଗୁଛି। ମୁଁ ଏତେ ଇୟର୍ ଭିତରେ ପୁରୀରେ ମୁଁ କେବେ ବି ଗ୍ରାଣ୍ଡ ଆସିନଥିଲି। ମାନେ ସପିଂ ଫପିଂ ପାଇଁ ଆସେ, ସପିଂ ପାଇଁ ବହୁତ ଟାଇମ୍ ପ୍ରାୟ ହିଁ ଆମେ ଆସୁ, ବଟ୍ ମୁଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ କୌଣସି ମାନେ ଖାଇବା ପାଇଁ ମୁଁ କେବେ ବି ରେଷ୍ଟୁରାଣ୍ଟ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୋର ଗ୍ରାଣ୍ଡ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଜୟ ଜଗନ୍ନାଥ। ପ୍ରିନ୍ସି କେକ୍ କାଟି ସାରିଲା, ଏବେ ଆକ୍ଚୁଆଲି ମୁଁ ବସିକି କେକ୍ ଖାଇବି। ମାନେ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ କରୁଥିଲି, ମନ ଭରିକି କେକ୍ଟା ଖାଇନି। ଏବେ ମୁଁ ଟିକେ କେକ୍ ଖାଇବି। ତୋତେ ବି ଖୁଆଇଦେବି ନା? ମାଡ଼ିକି
ଖାଲି କ୍ରିମ୍, ଖାଲି କ୍ରିମ୍ଟା ଖୋଇଲେ।
କେକ୍ ଖାଇବ?
ଖାଉ।
ଟେଷ୍ଟ ଅଛି କେକ୍ଟା, ଭଲ ଲାଗୁଛି ନା?
ସେଇଭଳିଆ ଆଉ।
ମାଆଙ୍କୁ ଏତେ ଭଲ ଲାଗିଲାନି, ସେଇଭଳିଆ 50-50।
କୋଉଠି ବାବା ସିଂ?
ସେଇ ଭିତରେ।
ବାବା, ଆଉ ଟିକେ ଖାଉନ।
ନା, ମୁଁ ଆଉ ଖାଇବିନି।
ଖାଇଲା ହାତ।
ପ୍ରିନ୍ସି, ଏଠି ବର୍ଥଡେଟା କେମିତି ଲାଗିଲା?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ବହୁତ ଭଲ। ମାନେ ଏଠି ଭ୍ୟୁଟା ଆକ୍ଚୁଆଲି ବହୁତ ହି ଭଲ ଦେଖାଯାଉଛି।
ଶୁଣ, ପ୍ରିନ୍ସେସ୍ର ବର୍ଥଡେ ରାଜାର
ଲୋକ ଟିକେ ଇଏ କରୁଛନ୍ତି ଭିଡ଼ିଓ।
ହଁ, ଦେଖେଇ।
ପନିର ପରଟା। ଆଳୁ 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 ପରଟା ଆଉ
ମୁଁ ସେଇଆ ଖାଇବି। ଏବେ ମୁଁ ସେଇଆ ଖାଇବି।
ଇଡଲି, ସାମ୍ବର ଦୋସା।
ଆକ୍ଚୁଆଲି ଏଇଟା ପୁରା ଭେଜ୍ ବାଲା ରେଷ୍ଟୁରାଣ୍ଟ, ପୁରା ପିଓର ଭେଜ୍ ରେଷ୍ଟୁରାଣ୍ଟଟା ଏଇଟା। ମନ୍ଦିର ସାମ୍ନାରେ। ଆପଣମାନେ ତ ଜାଣିଛନ୍ତି, ମନ୍ଦିର ଫ୍ରଣ୍ଟରେ ନନଭେଜ୍ କିଛି ଏଲାଉ ନାହିଁ ଆଉ ହଁ, ୱିଦାଉଟ୍ ଅନିଅନ୍ ଗାର୍ଲିକ୍, ପୁରା ପିଓର ଭେଜ୍ ରେଷ୍ଟୁରାଣ୍ଟ।
ନୋ ଅନିଅନ୍, ନୋ ଗାର୍ଲିକ୍। ଦୋସା, ଇଡଲି, ବରା, ଉତ୍ତପମ, ଦହିବଡ଼ା।
ଏଇଠି ଆମର ଏବେ ଟିକେ ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ଆପଣମାନେ ତ ଜାଣିଛନ୍ତି, ଆଜିକାଲି କେଉଁ ପ୍ଲେସ୍କୁ ଯିବ କେହି ବି ଆଉ ଫଟୋ ଉଠେଇବନି, ଏଇଟା ତ କେବେ ବି ହେଇପାରିବନି। ତ ଏଇଠି ଆମ ସମସ୍ତଙ୍କର ଟିକେ ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ତ ପ୍ରିନ୍ସି ଏଇଠି ଆପଣମାନେ ଦେଖିପାରୁଥିବେ, ସେ ବସିକି ଫଟୋ ଉଠଉଛି।
ସୋ ବର୍ଥଡେ କେକ୍ କାଟା ସରିଲା, ଏବେ ଫଟୋ ସେସନ୍ ଚାଲିଛି। ପୁରା ଫୁଲ୍ ଅନ୍ ଫଟୋ ସେସନ୍ ଚାଲିଛି। ଆମ୍ବିଏନ୍ସ ବହୁତ ଭଲ ହେଇଛି, ଆମ୍ବିଏନ୍ସ ବହୁତ ସୁନ୍ଦର ହେଇଛି, ଫଟୋଜ ମସ୍ତ ଆସୁଛି।
ଏବେ ଏଇଠି ଆମର ଖାଇବା ବି ଅଲରେଡ଼ି ଆସିଗଲାଣି। ଏଇଠି ବାବା ମା ହେଲା ପନିର ପରଟା ଅର୍ଡ଼ର କରିଛନ୍ତି ଆଉ ପ୍ରିନ୍ସି ହେଲା ଯେଉଁ ଚିଜ୍ ସ୍ୟାଣ୍ଡୱିଚ୍। ଆଉ ମୋ ଖାଇବା ପର୍ଯ୍ୟନ୍ତ ଆସିନି। ଏଇଠି ଆକ୍ଚୁଆଲି ଏମିତି ଟାଇପ୍ର ହିଁ, ଯେମିତି ପୁରୀ, ଇଡ଼ଲି, ଉପମା, ଏଇ ଟାଇପ୍। ଫାଇନାଲି ସରିଲା ଖିଆପିଆ, ଏବେ ଆମେ ଚାଲିଲୁ ଘରକୁ। ଆଉ ଆପଣମାନଙ୍କୁ ଯେଉଁ କହିଥିଲି, ସବୁ ତ ବହୁତ ହି ଭଲ ଲାଗିଲା। ମାନେ ଆପଣଙ୍କୁ ଆସିଲେ 100% ଭଲ ଲାଗିବ। ଆଉ ପ୍ରାଇସ୍ ଯଦି ଆପଣମାନଙ୍କୁ କହିବି, ପ୍ରାଇସ୍ ଟିକେ ଏକ୍ସଟ୍ରା ଅଛି। ମାନେ ସେମିତି ନୁହଁ କି ବହୁତ ହି ହାଇ ଅଛି, ଆସି ହେବନି, ସେମିତି କିଛି ନୁହଁ, ବଟ୍ ଟିକେ ପ୍ରାଇସ୍ ଏକ୍ସଟ୍ରା ରହୁଛି। ଆଉ ନହେଲେ ବାକି ଆକ୍ଚୁଆଲି ମୁଁ ଷ୍ଟେପ୍ ଟିକେ ଓହ୍ଲେଇ ସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ହଁ, ତ ଆକ୍ଚୁଆଲି ଆମେ ଖିଆପିଆ ସବୁ ସରିଗଲା। ଏବେ ବହୁତ ୱାନ୍ ଆୱାର ପାଖାପାଖି ଆମେ ବସିଲୁ, ବହୁତ ହି ଭଲ ଲାଗୁଥିଲା। ୱାନ୍ ଆୱାରରୁ ଏକ୍ସଟ୍ରା ବସିଲୁ, କିନ୍ତୁ ଲୋକେସନ୍ ବହୁତ ହି ଭଲ ଲାଗୁଛି। ମାନେ ଆପଣ ଶ୍ରୀମନ୍ଦିର ଦେଖୁଥିବେ, ରୋଡ଼ ଦେଖୁଥିବେ, ବହୁତ ହି ଭଲ ଲାଗୁଛି। ବବଲି, ତୋତେ କେମିତି ଲାଗିଲା ଆଜି ଏଇଠି?
ବହୁତ ବଢ଼ିଆ ଲାଗିଲା।
ବହୁତ ହି ଭଲ ଲାଗିଲା। ତ ପ୍ରାଇସ୍ ଯେଉଁଟା କହିବି କି ବହୁତ ହାଇ ନାହିଁ, ବଟ୍ ଟିକେ ପ୍ରାଇସ୍ ଏକ୍ସଟ୍ରା ଅଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ଏଇଠି ଆସନ୍ତୁ। ଆଜି ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।